ଉପରେ ରହିଛି ଆଉ ପ୍ରଭାବରେ ଏବେ ବି ବର୍ଷା ଲାଗି ରହିଛି। ରାଜ୍ୟରେ ଏବେ ବି କୋହଲା ପାଗ, ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ପାଗର ପରିବର୍ତ୍ତନ ବା କହିପାରିବା ଯେଉଁ ବାତ୍ୟା ଫେଞ୍ଜାଲ ଥିଲା, ଫେଞ୍ଜାଲର ପରବର୍ତ୍ତୀ ପ୍ରଭାବ ଆମେ ଦେଖୁଛେ, ଆଫ୍ଟର ଇଫେକ୍ଟ ଦେଖୁଛେ। ଫେଞ୍ଜାଲ ଅତିକ୍ରମ କରିଦେଇ ଯାଇଛି ତାମିଲନାଡୁ ପୁଡୁଚେରୀ, କିନ୍ତୁ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦେଇ ଗତି କରୁଛି। ମାତ୍ର ତାର ପ୍ରଭାବରେ ଆମେ ଦେଖୁଛେ ବିଗତ 4ରୁ 5 ଦିନ ହେବ ରାଜ୍ୟରେ ପାଗ କୋହଲା ରହିଛି, ଖରା ହେଉଛି କିନ୍ତୁ ତାହା ବି ବିଲକୁଲ ଭାବରେ ଦୃଶ୍ୟମାନ ହେଉନି। କୋହଲା ପାଗ, ପବନ ରହୁଛି, କିନ୍ତୁ ଆଜି ଯଦି ଦେଖିବା କିଛି କିଛି ସ୍ଥାନରେ ବର୍ଷା ରହିଛି। ଭୁବନେଶ୍ବର କଥା କୁହନ୍ତୁ, ସକାଳୁ ସକାଳୁ ଆଜି ସାମାନ୍ୟ ଝିପଝିପ ବର୍ଷା ଅନୁଭୂତ ହୋଇଛି। ତେବେ ପାଗ ୟା ଭିତରେ ପରିବର୍ତ୍ତନ ହେଇଛି, ଅବପାତ ଦୁର୍ବଳ ହୋଇସାରିଲାଣି। ଫେଞ୍ଜାଲ କଥା କହିବା, ଫେଞ୍ଜାଲ ବର୍ତ୍ତମାନ ଟଳି ସାରିଲାଣି। ଫେଞ୍ଜାଲର ଇଫେକ୍ଟ ଯେତେ ବର୍ତ୍ତମାନ ଦେଖୁଛେ, 4-5 ଦିନ ହେବ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହେଇଛି, ପବନ ହୋଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଫେଞ୍ଜାଲ ଅତିକ୍ରମ କରିସାରିଛି ତାମିଲନାଡୁ ପୁଡୁଚେରୀ ଏବଂ ଆମେ ଯଦି ତାର ପ୍ରଭାବ ଦେଖିବା, ବିଗତ 4-5 ଦିନ ଧରି ରାଜ୍ୟରେ କୋହଲା ପାଗ ଥିଲା, ପବନର ବେଗ ବି ଅଧିକ ଥିଲା, ଆଉ ଆଜି ବର୍ଷା ବି ଅନୁଭୂତ ହେଉଛି। ଇଏ କ'ଣ କହିପାରିବା ଅବପାତ ଦୁର୍ବଳ ହେବା ପରର ଏଫେକ୍ଟ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତିକା, ଯୋଉ ବାତ୍ୟା ଫେଞ୍ଜଲ ତାମିଲନାଡୁକୁ ଉପକୂଳକୁ ଅତିକ୍ରମ କରିଛି ଏବଂ ବର୍ତ୍ତମାନ ଦୁର୍ବଳ ହୋଇ ଆମେ ଯଦି କହିବା ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ଆଜି ସକାଳେ ପରିବର୍ତ୍ତିତ ହୋଇଛି ଏବଂ ଉତ୍ତର ତାମିଲନାଡୁ ଉପରେ ବର୍ତ୍ତମାନ ଏହି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ଏବଂ ଗତ କିଛି 2-3 ଦିନ ହେବ ଯେଉଁଭଳି ଭାବରେ ଉତ୍ତର ଉପକୂଳ ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିଥିଲା, ସେହି ସ୍ଥିତି ଏବେ ବି ଦେଖିବାକୁ ମିଳୁଛି। ଆଜି ସକାଳୁ ଉତ୍ତର ଉପକୂଳ ଏବଂ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କୋହଲା ପାଗ ବା ଆକାଶ ମେଘଯୁକ୍ତ ହୋଇ ରହିଛି ଏବଂ ତା ସାଙ୍ଗକୁ ହାଲୁକା ଝିପଝିପ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି, ଯାହାର ପ୍ରଭାବରେ ଆଜି ସକାଳୁ ଦେଖିବାକୁ ମିଳିଛି ଲୋକମାନେ ଆମେ ଯଦି କହିବା ଶୀତ ବସ୍ତ୍ର ସାଙ୍ଗକୁ କିଭଳି ଭାବରେ ରେନିକୋଟ୍ ଏବଂ ଛତା ଧରି ବୁଲୁଛନ୍ତି, କାରଣ ବର୍ଷାର ପରିମାଣ ସାମାନ୍ୟ ଗତ 2 ଦିନ ତୁଳନାରେ ଆଜି ସକାଳୁ ସାମାନ୍ୟ ବୃଦ୍ଧି ପାଇଛି। ଯଦିଓ ଆମେ କହିପାରିବା ଯେ ଧୀରେ ଧୀରେ ସିଷ୍ଟମଟି ଆମେ କହିପାରିବା ଦୁର୍ବଳ ହେଉଛି, କିନ୍ତୁ ତାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଏହି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବଂ ଏହାର ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ କମ୍ ରହିବ, ଯାହାର ପ୍ରଭାବରେ ଦିନରେ ଥଣ୍ଡା ଲାଗିବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତିରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ରାତି ତୁଳନାରେ ଦିନରେ ଅଧିକ ଥଣ୍ଡା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏବଂ ସେହି ଅନୁଯାୟୀ ଆମେ ଯଦି ଦେଖିବା ବର୍ତ୍ତମାନ ରାଜଧାନୀ ଭୁବନେଶ୍ବର ସମେତ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ଲାଗି ରହିଥିବା ବେଳେ କୋହଲା ପବନ ମଧ୍ୟ ଦେହକୁ ଥରାଇ ଦେଉଛି ଏବଂ ଏଇଭଳି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ପାଗ ଶୁଖିଲା ହେବ ଏବଂ ଧୀରେ ଧୀରେ ଶୀତ ମଧ୍ୟ ଏଣିକି ବୃଦ୍ଧି ପାଇବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାରଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମଟି ଅପସରିଯିବ ଏବଂ ଧୀରେ ଧୀରେ ଉତ୍ତର ଦିଗରୁ ପବନ ବହିବା ମଧ୍ୟ ଆରମ୍ଭ ହେବ, ଯେତେବେଳେ ଉତ୍ତର ଦିଗରୁ ରାଜ୍ୟକୁ ଶୁଷ୍କ ପବନ ପ୍ରବେଶ କରିବ, ଧୀରେ ଧୀରେ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ରାତିର ତାପମାତ୍ରା ହ୍ରାସ ପାଇଲେ ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ କହିପାରିବା ବାତ୍ୟା ଫେଞ୍ଜଲର ସାମାନ୍ୟ ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି ରାଜ୍ୟରେ। ଯେଉଁଭଳି ଭାବରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେହ ଥରାଇ ଦେଉଛି, ଏ ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ପୂର୍ବାନୁମାନ କରାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ପାଣିପାଗ ଏଭଳି ରହିବ ଏବଂ ଯାହା ପୂର୍ବରୁ କୁହାଯାଉଥିଲା ଏ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଆହୁରି ବଢ଼ିପାରେ, ତାକୁ ନେଇ କ'ଣ ଆକଳନ?
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ମଧ୍ୟ କହୁଥିଲି ଯେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମଟି ବା ଲଘୁଚାପ କ୍ଷେତ୍ର ଅପସରିଯିବ, ବର୍ତ୍ତମାନ ଉତ୍ତର ତାମିଲନାଡୁ ଉପରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆମେ କହିପାରିବା କିଛିଟା ପ୍ରଭାବ ଆମେ ଦେଖୁଛେ ରାଜ୍ୟ ଉପରେ ପଡ଼ିଛି, ଯାହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅପସରିଯିବ, ଧୀରେ ଧୀରେ ଉତ୍ତର ଦିଗରୁ ପବନ, ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବା ଆରମ୍ଭ ହୋଇଯିବ ଏବଂ ଯେତେବେଳେ ଉତ୍ତର ଦିଗରୁ କ୍ରମାଗତ ଭାବରେ ରାଜ୍ୟକୁ ପବନ ପ୍ରବେଶ କରିବ, ରାତିର ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା କ୍ରମଶଃ ହ୍ରାସ ପାଇବ ଏବଂ ଯେତେବେଳେ ରାତିର ତାପମାତ୍ରା କ୍ରମଶଃ ହ୍ରାସ ପାଇବ, ଶୀତ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ଆସନ୍ତାକାଲି ପରେ କ'ଣ ରହୁଛି ଚିତ୍ର ଏବଂ କ'ଣ ପୂର୍ବାନୁମାନ।
କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଆମେ ଯଦି ଦେଖିବା, ଗୋଟିଏ ଆକଳନ କରାଯାଉଛି ଯେ ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 5 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଡିସେମ୍ବର 5 ସୁଦ୍ଧା ଆଉ ଗୋଟିଏ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଯଦି ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତେବେ ଏହା କେତେ ଘନୀଭୂତ ହେବ, କେଉଁ ଉପକୂଳକୁ ଯିବ ଏବଂ ଏହାର ପ୍ରଭାବରେ ଶୀତ ପଡ଼ିବାରେ ବା ଉତ୍ତର ଦିଗରୁ ପବନ ପ୍ରବାହିତ ହେବାରେ କେତେ ସହାୟକ ହୋଇପାରିବ, ସେସବୁ ଉପରେ ବର୍ତ୍ତମାନ ନଜର ରହିଛି। ତେଣୁ ଘୂର୍ଣ୍ଣିବଳୟ ପୁଣି ଥରେ ସୃଷ୍ଟି ହେବା, ସିଷ୍ଟମ ଆଉ ଗୋଟିଏ ଆସିବା ବଙ୍ଗୋପସାଗରରେ କିମ୍ବା ତାର ପ୍ରଭାବ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଶୀତ ଉପରେ କେତେ ପଡ଼ିବ, ବର୍ତ୍ତମାନ ତାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ଆକଳନ କରୁଛି ତା ଉପରେ ବର୍ତ୍ତମାନ ନଜର ରହିଛି।
ବିଲକୁଲ, ଧନ୍ୟବାଦ ନିରୁପମ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଅବପାତ ଦୁର୍ବଳ ହୋଇସାରିଛି, କିନ୍ତୁ ତାର ପ୍ରଭାବରେ ରାଜ୍ୟରେ ଆଜି ହାଲୁକା ବର୍ଷା ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ କୋହଲା ପାଗ ତ ରହିଛି। 4-5 ଦିନ ହେବ ପାଗ କୋହଲା ରହିଛି, ପବନ ବଢ଼ିଛି ଏବଂ ଆଜି ଯେତେବେଳେ ଝିପଝିପ୍ ବର୍ଷା ହେଉଛି, ତାହା ଆହୁରି ଲୋକଙ୍କୁ ଥରାଇ ଦେଉଛି। କାରଣ ୟା ଭିତରେ ପାଣିପାଗ ଏକଦମ ବଦଳି ଯାଇଛି, ଲୋକଙ୍କୁ ଶୀତ ଅନୁଭୂତ ହେବାରେ ଲାଗିଛି। ବିଶେଷ କରି ଯୋଉଠି ଯୋଉଠି ବର୍ଷା ହେଉଛି, ତାହା ଅଧିକ ଆହୁରି ଲୋକଙ୍କୁ ଶୀତ ଅନୁଭୂତ କରାଉଛି। ଏବଂ ଏପଟେ ଯଦି ଦେଖିବା, ଏଇ ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ କରାଯାଇଛି।